ଇଏ ଦେଖନ୍ତୁ, ଇଏ ଭାଇ ଜଣକ ସେ ଶାରୀରିକ ଭାବରେ ଭିନ୍ନକ୍ଷମ, କିନ୍ତୁ ଭୋଟ ଦାନରୁ ବିରତ ହେଇନାହାନ୍ତି। ପ୍ରଶାସନର ସୁବିଧା ସୁଯୋଗ ନେଇ ଆସିକି ବରିକେଲରେ ସେ ଭୋଟ ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣ କେନ୍ତା ଭୋଟ ଦେବାର ଲାଗି କେତେ ଖୁସ ଲାଗଲା ଯେ ଆସିଲେ କେ?
ହଁ।
କେନ୍ତା କରି ଆସିଲେ?
ହ୍ୱିଲଚେୟାର ଆସିଲି। ହ୍ୱିଲଚେୟାର ଆସିଲି।
ମେଡିକାଲରୁ ଆସିଲେ?
ହ୍ୱିଲଚେୟାର।
ହ୍ୱିଲ ଚେୟାରରେ ଆସିଲେ?
ହଁ।
ଘରୁ କେନ୍ତା କରି ଆସିଲେ?
ଘରୁ ମୋର୍ ମା ଆନଲେ।
ଆପଣ ମା ସାଙ୍ଗେ ଆସିଲେ?
ହଁ।
ଆଚ୍ଛା, ଭୋଟ ଦେବାର ଲାଗି କିନ୍ତୁ ଭାରି ଇଚ୍ଛା?
ହଁ।
ଭୋଟ ଦେବାର ଲାଗି ଇଚ୍ଛା ନାଇଁ?
ହଁ।
ଭୋଟ ଦେଲେ ଖୁସ ଲାଗଲା?
ଖୁସ ଲାଗୁଛି।
ବଢିଆ।
ହଁ।
ହଁ, ଦେଖନ୍ତୁ, ଭଲ କି କଥା କହିପାରୁନାହାନ୍ତି, ସେ ତ ଚାଲି ବୁଲି ପାରୁନାହାନ୍ତି, କିନ୍ତୁ ହଁ, ଚାଲି ବୁଲି ପାରୁନାହାନ୍ତି, କିନ୍ତୁ ଭୋଟ ଦାନରୁ ବିରତ ହେଇନାହାନ୍ତି। ଇଏ ହେଉଛି ଭାରତୀୟ ଗଣତନ୍ତ୍ରର ତାକତ ନା। ଏମାନେ ଆସିକି ଭୋଟ ଦିଅନ୍ତି, ସେଇଥିପାଇଁ ଆମ ଗଣତନ୍ତ୍ର ମଜବୁତ ନା। ଦେଖନ୍ତୁ, ପୁଅକୁ ମା ନେଇକି ଆସିଛି ଯେ ପୁଅ ଭୋଟ ଦେବ। ମାଉସୀ, କେନ୍ତା କରି ଆଣିଲ?
ଇ ଚାରି।
ହଁ, ଘରୁ କେନ୍ତା କରି ଆଣିଲ?
ଇଛି ନାନୀ।
ବୁଝିଲେ, ଆଣିଲ। ଟିକେ ଦୁଃଖୀ ଅଛ ପୁଅ ଲାଗି? କାଇଁ?
ତାର ସାଙ୍ଗସାଥିକି ଦେଖିକରି।
ହଁ ହଁ ହଁ
ସବାଇ ନ ଅଛନ୍, ମୁଇଁ ତାର ସାଙ୍ଗସାଥିକି ଦେଖିକରି ମତେ ଦୁଃଖ ଲାଗୁଛି।
ପୁଅ କାଣା ଛୋଟ ବେଲୁ ଏନ୍ତା ଥିଲେ?
ନାଇଁ, 12 କ୍ଲାସ ପଢିଲା ଆଉ ଏନ୍ତା ହେଇଛି।
12 କ୍ଲାସ ପଢିଲା?
ହଁ, ତାର ସାଙ୍ଗସାଥି ନ ଅଛନ୍, ଦେଖିକରି ମତେ ଦୁଃଖ ଲାଗୁଛି।
ଯେ କହିଲେ ମାନେ
ମୋର୍ ପୁଅ ଏନ୍ତା ଚାଲି ପାରୁଥିଲେ ମୁଇଁ ବି ଏନ୍ତା ମୋର୍ ପୁଅ ଆସୁଥିଲା ବୋଲତେ।
ହଁ, ଯେ ସେ କହିଲେ ମୁଁ ଭୋଟ ଦେଇଯିବି ବୋଲି?
ହଁ।
ଦେଖନ୍ତୁ, ପୁଅ କହିଥିଲେ ଯେ ମୁଁ ପାଦରେ ଚାଲି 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 ଭୋଟ ଦେଇଯିବି।
ତା ସାଙ୍ଗସାଥି
କିନ୍ତୁ ମାଙ୍କ ମନ ବୁଝିଲାନି। ମା ତାଙ୍କୁ ବାହନ ସୁବିଧା ଅଛି, ସେଇଥିରେ ସ୍କୁଲ ପର୍ଯ୍ୟନ୍ତ ଆଣିଲେ, ତାପରେ ହ୍ୱିଲ୍ ଚେୟାରରେ ଧରିକି ମା ତାଙ୍କୁ ଭୋଟ ଦିଆଇ କରାଇଲେ। ଅବଶ୍ୟ କୋଉ ମା କାନ୍ଦିବନି କହିଲେ, ଯେତେବେଳେ ତାଙ୍କ ସାଙ୍ଗସାଥି ଏଇଠି ଅଛନ୍ତି, ଚଲାବୁଲା କରି ଭୋଟ ଦଉଛନ୍ତି, ମାଙ୍କୁ ଦୁଃଖ ଲାଗୁଛି। କିନ୍ତୁ ତା ଭିତରେ ବି ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଏ ମା ପୁଅକୁ ତ ସ୍ୟାଲୁଟ୍ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଏଇ ଦେଖନ୍ତୁ, ଜଣେ ଭିନ୍ନକ୍ଷମ ଭଉଣୀ, ସେ ଶାରୀରିକ ଭାବରେ ଭିନ୍ନକ୍ଷମ ହେଇପାରନ୍ତି, କିନ୍ତୁ ମାନସିକ ସ୍ତରରେ ସକ୍ଷମ, ଆଉ ଗଣତନ୍ତ୍ରକୁ ଆଉ ଟିକେ ଭାଇବ୍ରେଣ୍ଟ କରିବା ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି। କେତେ ଖୁସି ଭୋଟ ଦେଲେ? ହଁ, କୁହ। ସେ କଥା କହିପାରନ୍ତିନି। ବହୁତ ଖୁସି? କୁହ କୁହ। ହଁ।
ବହୁତ ଖୁସି।
ଖୁସି?
ହଁ।
ଭୋଟ ଦେଲ?
ହଁ।
ବହୁତ ଚେଷ୍ଟା କରିକି କଥା କହୁଛନ୍ତି, କିନ୍ତୁ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ଗଣତନ୍ତ୍ରରେ ମହାନ ପର୍ବରେ ସିଏ ବି ଆସିଥିଲେ ସାମିଲ ହେବା ପାଇଁ, ଭୋଟ ଦେଲେ। ବାহ, ଏଇଥିପାଇଁ ତ ଭାରତୀୟ ଗଣତନ୍ତ୍ର ପୃଥିବୀରେ ସର୍ବବୃହତ ଗଣତନ୍ତ୍ର। ଗଣତାନ୍ତ୍ରିକ ପଦ୍ଧତିରେ ଭିନ୍ନକ୍ଷମ ହୁଅନ୍ତୁ କି ଶାରୀରିକ ଭାବରେ ସକ୍ଷମ ହୁଅନ୍ତୁ, ସମସ୍ତଙ୍କ ପାର୍ଟିସିପେସନ, ସମସ୍ତେ ଆସିକି ଭୋଟ ଦେବା ଆମ ଗଣତନ୍ତ୍ରକୁ ମଜବୁତ କରୁଛି। ପଦ୍ମପୁର ବରିକେଲରୁ ସୋମେଶ ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।